ଆମର ବାର୍ଥଡେ ଆଉ ମାର୍କେଟିଂ କିଛି କରିବନି କି? ବସିଗଲ ମୋବାଇଲଟା ଦେଖିବାକୁ।
ଗୋଟେ ବଢିଆ ଜିନିଷ ଦେଖାଉଛି, ଦେଖନ୍ତୁ। ପନିର ପାଇଁ ଗ୍ରେଭି ପ୍ରସ୍ତୁତ ହେଇଗଲାଣି।
ମୋ ମାମା ଆଜି ମୋ ବର୍ଥଡେ ପାଇଁ ଦେଖନ୍ତୁ କେତେ କାମ କରୁଛି।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ସବୁବେଳେ ବହୁତ ଭଲରେ ରଖିଥାନ୍ତୁ। ଆଜିର ଏଇ ତପନ ଚିନ୍ମୟ ମିଠା ମହଲର ନୂଆ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ବ୍ଲଗ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ବ୍ଲଗ୍ସରେ ମୁଁ ଆପଣମାନେ ମୋ ପୁଅର ଜନ୍ମଦିନ ଦେଖିବେ, ବହୁତ ସାରା କଥା ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ଭଲ ଲାଗିଲେ ସବସ୍କ୍ରାଇବ ଟିକେ ନିଶ୍ଚୟ କରିବେ। ଆସନ୍ତୁ ଭିଡିଓ ଦେଖିବା। ଆକ୍ଚୁଆଲି କଥା କଣ କି, ମୋ ପୁଅର ଜନ୍ମଦିନର ନକ୍ଷତ୍ର ଅନୁସାରେ ମୁଁ ତାର ସତ୍ୟନାରାୟଣ ପୂଜାଟି କରିଦିଏ। ସତ୍ୟନାରାୟଣ ପୂଜା ମୁଁ କରିଦିଏ, କାରଣ ମୋତେ ସେଲିବ୍ରେସନ ଆଉ ପୂଜା ଗୋଟେ ଦିନରେ ମୋ ପାଇଁ ସମ୍ଭବ ହୁଏନି। ମୁଁ ଏକୁଟିଆ ସବୁ କରିବାକୁ ମୋତେ ପଡ଼େ। ତେଣୁ ପ୍ରଥମେ ପ୍ରଥମେ କରୁଥିଲି, ମୁଁ ଗୋଟେ ଦିନରେ ସବୁ କରୁଥିଲି, କିନ୍ତୁ ଏବେ ଆଉ ମୁଁ କରିପାରେନି। ଏପଟେ ପିଲାମାନେ ଆସିଯାଉଥିବେ, ସେପଟେ ସେଲିବ୍ରେସନ ପାଇଁ ପିଲାମାନେ ତରତର ହଉଥିବେ, ଏପଟେ ପୂଜା ଚାଲିଥିବ, ଆଉ ସେଦିନ ଫାଷ୍ଟିଂ ଥାଏ, ମୁଁ କିଛି ଏକୁଟିଆ କରିପାରେନି। ତ ସେଥିପାଇଁ ମୁଁ କଣ କରୁଛି ନା, ନକ୍ଷତ୍ର ଅନୁସାରେ ତାର ସତ୍ୟନାରାୟଣ ପୂଜା କରିଦିଏ ଆଉ ଡେଟ୍ ଅନୁସାରେ ସେଲିବ୍ରେସନ ରଖେ। ମୋ ପୁଅର ସେଲିବ୍ରେସନ ହେଇଥିଲା, ବେଶୀ ବଡ଼ ସେଲିବ୍ରେସନ କରିନି ଏ ବର୍ଷ, ଯେହେତୁ ତାକୁ 9th class, ତ ସେଥିପାଇଁ ମୁଁ ସେଲିବ୍ରେସନ ଟିକେ କମ୍ କରିଦେଇଛି। ଆଉ ଛୋଟ ପିଲା ଯେହେତୁ ମନ ଦୁଃଖ କରିବ, ସେଥିପାଇଁ ଆମ ସାହିର କେତେ ଜଣ ପିଲାଙ୍କୁ ଆଉ ସାଙ୍ଗକୁ ଡାକିକି କରିଦେଇଛି। ଆପଣମାନେ ବ୍ଲଗ୍ସଟିକୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ ଟିକେ ନିଶ୍ଚୟ କରିବେ।
କପାଳରେ ଲେଖିବ ଲେଖନ ବିବାହ କରେ ମଧୁଶଯ୍ୟା ପରିତା ମରଣ ନ ଲେଖିଲେ ଧ୍ୱଂସ ବସର ରାଜ୍ୟ ଜାଣ। ସଚୀଦେବୀ ନନ୍ଦନ ଉତ୍ସବ ଆନନ୍ଦେ ଗଲେ ରାଜାର ଭୁବନ। ଚନ୍ଦ୍ରକଳା ପ୍ରାୟ ଦନ୍ତାଘାତ ବିଦାରିତ ରୁଦ୍ରେ ସିନ୍ଦୁରେ ସୌଭାତରಂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧି ପ୍ରଦ କାମଦಂ। ଓಂ ଗଣେଶାୟ ସ୍ୱାହା। ଗଣେଶାୟ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्।
ଧୀରେ ଧୀରେ ଧୀରେ।
ପୁନର୍ବସୁ ନାମଧେୟ ନକ୍ଷତ୍ରେ କର୍କଟ ଦମ୍ପତିତସ୍ୟ କୁମାରସ୍ୟ ବିନୀତ ନାମଧେୟ କୁମାରସ୍ୟ ଅଦ୍ୟ ସତ୍ୟ ନାରାୟଣ ପୂଜା ପ୍ରାପ୍ତିସ୍ତୁ ଧନ ପ୍ରାପ୍ତିସ୍ତୁ ସର୍ବବ୍ୟାଧି ନବଗ୍ରହାଦି ଏକାଦଶଦା ପର୍ଦା ପ୍ରାପ୍ତିସ୍ତୁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ବସ। ଓಂ ବ୍ରହ୍ମାମରାଜିତ ଗ୍ରନ୍ଥକାରୀ ଭାନୁ ଶଶି ଭୂମି ସୁତ ତବେ ସର୍ବନବଗ୍ରହ ଶାନ୍ତିକରା ଭବନ୍ତୁ। ପୁନସ୍ତ୍ୱା ଦ୍ୱିତୀୟା ରୁଦ୍ରାବସବଃ ସମିନ୍ଦଦାଂ ପୁନର୍ବ୍ରହ୍ମଣ ବସନେ।
ଆମର ବାର୍ଥଡେ ଆଉ ମାର୍କେଟିଂ କିଛି କରିବନି କି? ବସିଗଲ ମୋବାଇଲଟା ଦେଖିବାକୁ।
ମୁଁ ସମସ୍ତଙ୍କୁ ଫୋନ କରିସାରିଲିଣି, ସମସ୍ତେ କହୁଛନ୍ତି ଏବେ ଶ୍ରାବଣ ମାସ ପାଇଁ ଆମିଷ ଖାଇବେନି, ତ ମୁଁ ଭାବୁଛି ଭେଜ ବିରିୟାନୀ ଟିକେ ବନେଇଦବା। ଆଉ
ତାହେଲେ ଚାଲ ଚାଲ ଯିବା, ଚାଲ ମାର୍କେଟ ଯିବା, ଚାଲ ଚାଲ ଚାଲ।
ଆସ ଯିବା। ତମେ କାହିଁ ଛିଡା ହେଲ? ଆସୁନ ଯିବା।
ଚାଲ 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 ଚାଲ।
ଆଉ ଚାଲ ବଡ ମନ୍ଦିର ଟିକେ ଦର୍ଶନ କରିକି ଆସିବା। ଆପଣମାନେ ସମସ୍ତେ ଜାଣିଥିବେ ଆଉ ଆସିଛନ୍ତି ମଧ୍ୟ, ଏ ହେଉଛି ଆମର ପୁରୀ ବଡ଼ଦାଣ୍ଡ। ଆମର ସବୁ ମାର୍କେଟିଂ ଏଇ ଦାଣ୍ଡରୁ ହେଇଥାଏ। ପନିପରିବା ସବୁ ବଡ଼ଶଙ୍ଖରୁ ଆମେ ମାର୍କେଟିଂ କରିଥାଉ। ଇଏ ହେଉଛି ବଡ଼ଶଙ୍ଖ। ଆମେ ଜଷ୍ଟ ଦେଖନ୍ତୁ ଆପଣ, ଆମେ ପାରେଇକି ଆସିଲୁ ଗୁଣ୍ଡିଚା ଟେମ୍ପୁଲ। ଏବେ ଆମେ ଯାଉଛୁ ବାଇକରେ ଆଣିବା ପାଇଁ। ଆମେ ଆସି ପହଞ୍ଚିଗଲୁ ଏବେ ପୁଅର କପଡ଼ା କିଣିବା ପାଇଁ ବାଜାର କୋଲକାତାରେ। ସପିଂ ମଲରେ ପହଞ୍ଚିଲା ପରେ ମିଷ୍ଟର ଆଉ ମୁଁ ମିଶି ଓମ୍ ପାଇଁ କିଛି କପଡ଼ା କିଣିଥିଲୁ। ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଆମେ ଗଣେଶ ପୂଜା ପାଇଁ ଆଉ ଜନ୍ମଦିନ ପାଇଁ ତାର ସାର୍ଟ ପ୍ୟାଣ୍ଟ କିଣି ଦେଇଥିଲୁ। ଯେହେତୁ ଓମ୍କୁ ଟି ସାର୍ଟ ପସନ୍ଦ, ସେ ସବୁବେଳେ ଟି ସାର୍ଟ ପିନ୍ଧେ, ସେଥିପାଇଁ ମୁଁ ତା ପାଇଁ ସବୁବେଳେ ଟି ସାର୍ଟ ନେଇକି ଆସେ। ସାର୍ଟ ପିନ୍ଧିବାକୁ ତାକୁ ଭଲ ଲାଗେନି ଆଉ ତାକୁ ମାନେନି, ସେଥିପାଇଁ ମୁଁ ତା ପାଇଁ କିଛି ଟି ସାର୍ଟ ବାଛି ଦେଇଥିଲି। ଓମ୍ର ପ୍ୟାଣ୍ଟ ସାର୍ଟ କିଣି ସାରିଲା ପରେ ଆମେ ବାହାରିଥିଲୁ କିଛି ଗ୍ରୋସରୀ ଆଇଟମ୍ କିଣିବା ପାଇଁ। ଏଇ ମଲରେ ପିଲାମାନଙ୍କର ଟି ସାର୍ଟ ବହୁତ ଭଲ ମିଳିଥାଏ। ଆପଣମାନଙ୍କୁ ଯେତେବେଳେ ବି ଟି ସାର୍ଟ ଦରକାର ପଡ଼ିବ, ଯଦି ଆପଣମାନେ ପୁରୀ ଏରିଆରେ ରହୁଛନ୍ତି, ତାହେଲେ ଏଇଠି ତାର ପ୍ରାଇସ୍ ଆଉ ତାର ଲୁକ୍ ସବୁ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ମଧ୍ୟ ଏଇଠୁ ଆସି କିଣିପାରିବେ। ସାଙ୍ଗମାନେ, ଓମ୍ର କପଡ଼ା କିଣିବା ସରିଗଲା। ଏବେ ଆମେ ଆସିଲୁ ସ୍ମାର୍ଟ ବଜାର କିଛି କିଣିବା ପାଇଁ। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଆପଣମାନେ। ଏଇଟା ସ୍ମାର୍ଟ ବଜାରରେ ଟାଟୋଜ। ଏଇଠି ଆପଣମାନେ ଟାଟୋ କରିବା ପାଇଁ ଆସିପାରିବେ। ବାହାରର ଯୋଉ ଦୋକାନ ବସୁଛନ୍ତି, ରଥଯାତ୍ରାରେ ଯେମିତି ବସିଥିଲେ, ସେମିତି ଜାଗାରେ ଟାଟୋ ନ କରିକି ଏଇଠି ବରଂ କଷ୍ଟଲି ଅଧିକ ହଉ, କିନ୍ତୁ ଆପଣ ଟିକେ ଏଇଠି ଟାଟୁ କଲେ ଭଲ ହେବ, କାରଣ ଏଇଠି ସେମାନେ ଭଲ ହାଇଜିନ୍ରେ ବନାନ୍ତି। ଆଉ ସେ ବାହାରର ଯେଉଁ ବନାଉଛନ୍ତି, ସେ ଯେଉଁ ଇଙ୍କ ୟୁଜ୍ କରୁଛନ୍ତି, ସେଥିରେ କ୍ୟାନ୍ସର ହେବାର ସମ୍ଭାବନା ବି ଅଛି। ଆପଣମାନେ ଏଇଟା ଦେଖନ୍ତୁ, ଯେତେବେଳେ ଇଚ୍ଛା ହେବ ଆପଣମାନେ ଆସିକି ଏଇଠି କରିପାରିବେ। ପ୍ରଥମେ ଆମର ଚିକେନ ବିରିୟାନୀ ହେବାର ଥିଲା, ତେଣୁ ମିଷ୍ଟର ସବୁ ସାମାନ ଯାଇ କିଣି ଆଣିଥିଲେ। ତାପରେ ପୁଣି ଡିସିସନ୍ ଚେଞ୍ଜ ହେଲା ଭେଜ୍ ବିରିୟାନୀ ପାଇଁ। ଆମେ ମାର୍କେଟ ଯାଇ ପୁଣି ଥରେ ଭେଜ୍ ବିରିୟାନୀ ପାଇଁ ସବୁ ଜିନିଷ ଆଣିଥିଲୁ। ଭେଜ୍ ବିରିୟାନୀ ବି ହେଇପାରିଲାନି, କାରଣ ମୋ ଫ୍ରେଣ୍ଡ କହିଲା କି ନାଇଁ, ଭେଜ୍ ବିରିୟାନୀ କଲେ ତା ମିଷ୍ଟର ଖାଇବେନି, ତେଣୁ କ୍ଷୀରି, ପୁରୀ ଆଉ ପନିର ତରକାରୀ କରେ, ଆମେ ଖାଇବୁ। ଆଉ ଏବେ ତ କିଛି ଦିନ ତଳେ ମିଷ୍ଟରଙ୍କ ଜନ୍ମଦିନ ଯାଇଥିଲା, ଆମେ ସେଥିରେ କରିଥିଲୁ ଚିକେନ ବିରିୟାନୀ। ପନିର ପାଇଁ ଗ୍ରେଭି ପ୍ରସ୍ତୁତ ହେଇଗଲାଣି। ସୁଇଟ୍ କର୍ନ ଦିଆହେଲା। ଆଜି ସୁଇଟ୍ କର୍ନ ପନିରର ଗୋଟେ ତରକାରୀ ହବ। ସୁଇଟ୍ କର୍ନ ଦିଆହେଲା। ଏପଟେ କ୍ଷୀରି ବସିଛି। ଓମ୍ କହିଛି ତାର ହ୍ୱାଇଟ୍ କ୍ଷୀରି ହବ। କ୍ଷୀରି ଜମା ରେଡ୍ କଲର କ୍ଷୀରି କରିବୁନି, ଆଉ ହ୍ୱାଇଟ୍ କଲର କ୍ଷୀରି କରିବୁ, ସେଥିପାଇଁ ହ୍ୱାଇଟ୍ କଲର କ୍ଷୀରି ବନା ହଉଛି। ଏପଟେ ତରକାରୀ, ଏପଟେ କ୍ଷୀରି ବସିଛି। କ୍ଷୀରି ପାଇଁ ଅଟା ଚକଟା ହେଇକି ରଖା ହେଇଯାଇଛି ଏଠି।
ମୋ ମାମା ଆଜି ମୋ ବର୍ଥଡେ ପାଇଁ ଦେଖନ୍ତୁ କେତେ କାମ କରୁଛି। ମାମା ଏଠି କଣ ପନିର ବନେଇଛି ଆଉ କ୍ଷୀରି ଏଠି ବନଉଛି। କହ ମାମା, କିଛି କହ।
କଣ କ୍ୟାପସିକମ ପକେଇବି ଏଇନା ତରକାରୀରେ। ଆଉ ପନିର ପାଇଁ ପ୍ରିପାରେସନ ଚାଲିଛି। ପନିର କର୍ନ କ୍ୟାପସିକମର ଗୋଟେ ତରକାରୀ ହବ। ଆଉ ଅଟା ଚକଟା ହେଇକି ଅଛି। ଓମର ବାର୍ଥଡେ ସବୁ ବର୍ଷ ହୁଏ, ଏ ବର୍ଷ ଟିକେ କମ ସେଲିବ୍ରେସନ ହଉଛି, ବେଶୀ ଲୋକ ଡାକିନୁ। ତା 9th class, ଆଉ ଏଥର ଟିକେ ସେଲିବ୍ରେସନ କମ କରିଦେଇଛୁ। ଏ ବର୍ଷ ବାର୍ଥଡେରେ ହଜବେଣ୍ଡଙ୍କର ପ୍ରାୟ ସାଙ୍ଗ କେହି ନାହାନ୍ତି, ବାହାରକୁ ଯାଇଛନ୍ତି। ଆଉ ଆମେ ବି ବେଶୀ ଲୋକଙ୍କୁ ଡାକିନୁ। ଆଉ ଓମ୍ କେତେ ଜଣ ସାହି ପିଲାଙ୍କୁ ଡାକିଛି ଆଉ ତା ସାଙ୍ଗମାନଙ୍କୁ ଡାକିଛି, ଆଉ ବାସ୍ ଅଳ୍ପ କେତେ ଜଣ ମିଶିକି ଆମେ ସେଲିବ୍ରେସନ କରୁଛୁ। ସେଥିପାଇଁ ଘରେ ରୋଷେଇ କରିଦେଇଛି। ବିରିୟାନୀ ଆଣିବାର ଥିଲା, କିନ୍ତୁ ଯେହେତୁ ଶ୍ରାବଣ ମାସ ଚାଲିଛି, ପ୍ରାୟ ସମସ୍ତେ କହିଲେ କି ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, କେତେ ବଢିଆ ଦେଖାଯାଉଛି ତରକାରୀ ଆଉ ବାସ୍ନା ବି ବଢିଆ ଆସୁଛି। ମୁଁ ଏବେ ବି ପନିର ଆଡ୍ କରିନି, କେବଳ ଗ୍ରୀନ୍ ମଟର, କର୍ନ ଆଉ କ୍ୟାପସିକମ ଆଡ୍ କରିଛି। ଏଇଟା କେବଳ କାଜୁ ବଟା ଆଉ ଅଦା ରସୁଣ ପେଷ୍ଟ ଅଳ୍ପ ଦିଆହେଇଛି। କାଜୁ ଆଉ କାଜୁ ବଟାରେ ହିଁ ହେଇଛି, ଆଉ ଜିରା, ଧନିଆ ଏସବୁ ପଡ଼ିଛି। ବଢିଆ ହେଇଛି। ଆଉ ମାନେ ଲୁକ୍ ବି ଯେମିତି ଦେଖାଯାଉଛି, ମାନେ ବାସ୍ନା ବି ବଢିଆ ଆସୁଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ, ଟେଷ୍ଟ ବି ଲାଗିବ। ଏଥିରେ ଆମେ ପନିର ଆଡ୍ କରିଦେବା। ପନିର ମୁଁ କଞ୍ଚା ଆଡ୍ କରେ, ମୁଁ କେବେ ଭାଜେନି। ଭାଜିଲେ ଟେଷ୍ଟ କମିଯାଏ ପନିରର, ସେଥିପାଇଁ ମୁଁ କଞ୍ଚା ଆଡ୍ କରେ। ଏବେ ଆପଣମାନେ ଦେଖିପାରୁଥିବେ ତରକାରୀ ଏବେ ଫୁଟିନି, କେବଳ ମୁଁ ପନିର ଆଉ ମଟର ଆଡ୍ କରିଛି। ଯେହେତୁ ମଟରର ଏବେ ସିଜିନ୍ ନୁହଁ, ଫ୍ରୋଜେନ୍ ମଟର, ସେଥିପାଇଁ ମୁଁ ପଛରେ ଆଡ୍ କଲି, ନହେଲେ ଆଗୁଆ ପକେଇବାକୁ ପଡିଥାନ୍ତା। ଆଉ ପନିରଟା ତ ପନିର ଆମ ପୁରୀରେ ବହୁତ ବଢିଆ ମିଳେ। ଆମେ କେବେ ବି ପ୍ୟାକେଟ ପନିର ୟୁଜ୍ କରୁନୁ। ଆମର ଏଠି ସବୁ ଆଣିକି ବସନ୍ତି, ପୁରା ହାତ ତିଆରି ପନିର, ଆଉ ତା ଟେଷ୍ଟ ପୁରା ବହୁତ ବଢିଆ ଲାଗେ। ଇଏ ହେଉଛି ଶୁଦ୍ଧ ଗାଈ ଘିଅ, ଗାଁରୁ ଆସିଥିଲା, ଶାଶୁ ପଠେଇଥିଲେ। ତ ସେ ଘିଅ ମୋର କିଛି ବଞ୍ଚେଇକି ରଖିଥିଲି। ଯେତେବେଳେ ମୁଁ କ୍ଷୀରି ବନାଏ ଘିଅ ପକାଏ, ବହୁତ ବଢିଆ ବାସ୍ନା ଆସେ। ଆଜି ମଧ୍ୟ କାଜୁ କିସମିସ ମୁଁ ସେଇ ଘିଅରେ ଭାଜୁଛି, ଆଉ କ୍ଷୀରି ବହୁତ ଟେଷ୍ଟି ଲାଗିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଏବେ ମୁଁ ଭାଜିଦେଲି କାଜୁ କିସମିସ ଭାଜିଦେଲି। ଭାଜି ସାରିଲା ପରେ ମୁଁ ତାକୁ କ୍ଷୀରିରେ ଆଡ୍ କରିଦେବି। ଦେଖନ୍ତୁ, ଏବେ ଭାଜିବା ଆମର ହେଇଗଲାଣି। ଆସନ୍ତୁ ଆମେ ଏବେ କ୍ଷୀରିରେ ଢାଳିଦେବା। ତାପରେ ଅଳ୍ପ ସମୟ କ୍ଷୀରି ଫୁଟିଲା ପରେ ଆମେ କ୍ଷୀରି ଓହ୍ଲେଇଦେବା। ଏବେ ଦେଖନ୍ତୁ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ଆମ ଓଡ଼ିଆମାନଙ୍କ ଘରେ ଜନ୍ମଦିନ ପାଳନ ହେଲେ ମୁଖ୍ୟତଃ ଆମର କ୍ଷୀରି ବନିଥାଏ, ତେଣୁ ଏଇଟା ଗୋଟେ ଆମର ଟ୍ରାଡିସନ, କ୍ଷୀରି ସମସ୍ତେ ଆମେ ବନେଇଥାଉ। ଆମେରିକାରେ ପହଞ୍ଚିଗଲୁ। ଏଇଟା କେକ୍ ଏଇଠି ଅଛି।
Thank you, thank you.
ଆରେ ସେମିତି କର।
ଏଇ ଆସ ଛୁଆମାନେ। କହିନି ନା, ଆମେ ଚାରି ପାଞ୍ଚ ଜଣ, ତାଙ୍କର ତିନି ଜଣ, ଆମର ତିନି ଜଣ, ଛଅ ଜଣ, ପାଞ୍ଚଟା ବିରିୟାନୀ ନେଇ ଆସିବା। କାଟିବନି, କାଟିବନି, ଠିକ ଅଛି। ଆମର
ହେଇ ହଁ ନାଗି ଆଉଥରେ ନଗା, ଆଉ ନାଗିବ। Happy birthday.
ଓ ମୁଁ ନିଜେ ଖାଇଦେବି। ଭାଇ ସରିଗଲା କି?
ନା, ଚାଲିଛି।
ଦଶ ଟଙ୍କା କେକ୍ ସେଇଟା।
ଆଉ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦେଇଦବ।
ତୁ ପଳେଇ ଆସ, ଆମର ଏଇଟା ଖାଇବା ପଳେଇ। ସମସ୍ତଙ୍କୁ ଦେ। ସେ କୃଷ୍ଣ ଦେ, ଆଣ୍ଟିକି ଦେ, ଆପଣ।
ପିଲାଙ୍କୁ ଗୋଟେ ଦେଇଦବ। ସାଙ୍ଗମାନେ, ଓମର ବାର୍ଥଡେ ଚାଲି ସେଲିବ୍ରେସନ ଚାଲିଛି ଆଉ ବେଶୀ କେହି ଆସିନାହାନ୍ତି। ଆପଣମାନେ ଦେଖନ୍ତୁ, ଏ ଆମ ସାଙ୍ଗ, ୟାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ମହାରାଜ ଫ୍ୟାମିଲି। ଆପଣମାନେ ସମସ୍ତେ ତାଙ୍କୁ ସବସ୍କ୍ରାଇବ କରିବେ ଆଉ ତାଙ୍କ ଚ୍ୟାନେଲକୁ ଆଗକୁ ନେବା ପାଇଁ ତାଙ୍କୁ ହେଲ୍ପ କରିବେ। ସାହିରେ କିଛି ପିଲାମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏମାନେ କିଛି ବେଙ୍ଗଲୀ ଭାଇ, ଏମାନେ କି ମୁସଲିମ ଫ୍ୟାମିଲିରେ ଅଛନ୍ତି, ସେମାନଙ୍କୁ ବି ଇନଭାଇଟ୍ କରିଥିଲି। କଥାରେ ଅଛି ନା ଆଜ୍ଞା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସମସ୍ତେ ଆମେ ଭାଇ ଭାଇ ଭଳି ଚଳିବା ଉଚିତ, ହିନ୍ଦୁ ମୁସଲିମ।